ରାୟଗଡା ସହରର ବିଭିନ୍ନ ମଣ୍ଡପରେ ନବମୀ ପୂଜା ଅନୁଷ୍ଠିତ ହେଉଛି। ମଣ୍ଡପରେ ଲାଗିଛି ଭକ୍ତଙ୍କ ଗହଳି। ବ୍ରାହ୍ମଣ ସାହି ଦୁର୍ଗାପୂଜା ମଣ୍ଡପରେ ଚଳିତ ବର୍ଷ 62 ବର୍ଷରେ ପୂଜା କରାଯାଉଛି। ମଣ୍ଡପରେ ପୂଜା ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରାୟଗଡ଼ା ପ୍ରତିନିଧି।
ଜଗତ ଜନନୀଙ୍କ ଦୁର୍ଗା ପୂଜା ଚଳିତ ବର୍ଷ ରାୟଗଡ଼ା ସହରରେ ଧୁମଧାମରେ ବିଭିନ୍ନ ସ୍ଥାନରେ ଚାଲିଥିବା ବେଳେ ସ୍ୱତନ୍ତ୍ର ଭାବରେ ଯଦି କହିବାକୁ ଗଲେ ବ୍ରାହ୍ମଣ ସାହି ସ୍ୱେଚ୍ଛାସେବୀ ଆନୁକୂଲ୍ୟରେ ଚଳିତ ବର୍ଷ 62ତମ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି।
ବ୍ରାହ୍ମଣ ସାହିରେ ସ୍ୱେଚ୍ଛାସେବୀ ଆନୁକୂଲ୍ୟରେ ଆମର ଦୁର୍ଗା ପୂଜା ହୁଏ। ମହାଳୟା ଠାରୁ ଆମର ପୂଜା ହୁଏ ଦଶମୀ ଯାଏଁ। ସେଥିମଧ୍ୟରୁ ଆମର ଆଜିର ପୂଜାଟା ନବମୀ ତିଥିରେ କନ୍ୟା ପୂଜନର ବିଶେଷ ଇଏ ରହିଛି। କନ୍ୟା ପୂଜନ ଦିନ ସମସ୍ତ ଛୋଟ ଛୋଟ କନ୍ୟାଙ୍କୁ 9ଟା ଦୁର୍ଗା ମାଙ୍କ ନାଁରେ ଆମେ ପୂଜା କରୁ, ସେମାନଙ୍କ ମାଙ୍କର ଆଶୀର୍ବାଦ ନେଉ ସେମାନଙ୍କ ଠାରୁ। ଆଉ ଏମିତି ହେଇକି ଭଲ ଲାଗେ। ଏଇଟା ହେଲା ଆମର 62ତମ ପୂଜା ସାହିରେ ଆମର ହେଉଛି। ସମସ୍ତେ ପୁରା ନିଜ ପର ସବୁ ଆପଣା ପର ସବୁ ବାଛ ବିଚାର ସବୁ ଛାଡ଼ିକି ସମସ୍ତେ ଏକ ମନ ଏକ ଚିତ୍ତରେ ପୂଜା କରୁଛୁ।
ଏଇଟା ବହୁତ ପୂର୍ବରୁ ପୂଜା ହେଉଥିଲା, କିନ୍ତୁ ଆମର ଯେହେତୁ ରେକର୍ଡ଼ରେ ଅଛି ସେଇଟା ଆମେ 62 ବୋଲି ଲେଖୁଛୁ, କିନ୍ତୁ ତା ପୂର୍ବରୁ ବି ଚାଲିଥିଲା, ଯେଉଁଟାକି ଆମ ପାଖରେ ରେକର୍ଡ଼ ନାହିଁ। ଆଉ ଏଇଟା ଆମର ଷଷ୍ଠୀରୁ ଆରମ୍ଭ ହେଇକି ଦଶମୀ ପର୍ଯ୍ୟନ୍ତ ଚାଲୁଛି ପୂଜାଟା। ପୂର୍ବରୁ ପୂଜାଟା ଆମର ବହୁତ ବାଧାବିଘ୍ନ ସତ୍ତ୍ୱେ ଧୀରେ ଧୀରେ ଉନ୍ନତ ଧରଣର ଯାଉଛି। ପୂର୍ବରୁ ଆମେ ଛଣ କୁଡ଼ିଆ ଟିଣରେ ତିଆରି କରୁଥିଲୁ, ବର୍ତ୍ତମାନ ବହୁତ ଇମ୍ପ୍ରୁଭ୍ କରୁଛି। ଆଉ ସମସ୍ତଙ୍କ ସହଯୋଗରେ ଏଇଟା ଚାଲିଛି। ସାହିର ପୁରା ସାହି ସହିତ ପୁରା ବାହାର ମଧ୍ୟ ସହରର ସମସ୍ତ ଲୋକ ଏଠିକି ଆସନ୍ତି ଦର୍ଶନ ପାଇଁ। ମେନ୍ ଆମର ଏଠି କାମ ହେଲା ଆମର ପୂଜାଟା ମୁଖ୍ୟ। ଆଉ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଏତେ ଉପରେ ଧ୍ୟାନ ଦଉନୁ ଆମେ। ପୂଜା ଉପରେ ଧ୍ୟାନ ଦେଇକି ଆମେ ମହାଡ଼ମ୍ବରେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି।
ତ ଧନ୍ୟବାଦ। କମିଟିର ସଦସ୍ୟ ଜଣେ ଯାହା କହୁଥିଲେ, ନିଶ୍ଚିତ ଭାବରେ ଯଦି କହିବା ଗତ ଦିନମାନଙ୍କରେ ମାଆଙ୍କର ଯେଉଁ ଚାନ୍ଦିର ଅଳଙ୍କାର ରହିଥିଲା ବା ଚାନ୍ଦିର ଅଳଙ୍କାର କିଛି କମ୍ ରହିଥିଲା, ଲୋକଙ୍କର ସାହାଯ୍ୟ ସହଯୋଗ ବା ଲୋକମାନଙ୍କ ଦାନରେ ଚଳିତ ବର୍ଷ ମଧ୍ୟ ମାଆଙ୍କ ଅଳଙ୍କାର ପରିଧାନ କରାଯାଇଛି। ତ ଯଦି କହିବାକୁ ଗଲେ ଏଇ ଯେଉଁ ସ୍ୱେଚ୍ଛାସେବୀ ଯୁବ ସଂଘର ଦୁର୍ଗା ପୂଜା ରହିଛି, ଏଠିରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ନ ଦେଇ କେବଳ ପୂଜା ବିଧି ନୀତିକାନ୍ତି କିଭଳି ଭାବରେ ଭଲ ଭାବରେ ହେବ, ସହରର ସମସ୍ତଙ୍କର ଜନସାଧାରଣ ମଙ୍ଗଳ ହେବ, ସେ ନେଇ ଗୁରୁତ୍ୱ ଦେଉଥିବା ମଧ୍ୟ ସେ କହିଥିଲେ। ରାୟଗଡ଼ା ବ୍ରାହ୍ମଣ ସାହିରୁ ଅଜରଥ, ନନ୍ଦିଘୋଷ ଟିଭି।